ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ହାଲତ କ'ଣ। ମୋ ହାଲତ ବହୁତ ଖରାପ, ଏତେ ଖରାପ ଯେ ଯାହାକି ମୁଁ ବଞ୍ଚିବା ମରିବା ମୋତେ ସମାନ ଭଳିଆ ଲାଗୁଛି। ଆପଣମାନେ ବିଶ୍ୱାସ କରିବେନି, ତ ଯେଉଁମାନେ ତ ଆଜମା ଥିବ ସେମାନେ ତ ଜାଣନ୍ତି। ଆଉ ମୋତେ ଏତେ ଜୋର ଆଜମା ବାହାରିଛି ଯେ ଯେଉଁଟାକି ନା ନିଶ୍ୱାସ ନେଇପାରୁଛି ନା ନିଶ୍ୱାସ ମୁଁ ଛାଡ଼ିପାରୁଛି, ଆଉ ମୋତେ ଖାଲି ଅଣନିଶ୍ୱାସୀ ଲାଗୁଛି। ହଠାତ୍ କିନା ମୋର କିସ ହେଲା ମୁଁ ଜାଣିନି, ହଠାତ୍ କିନା ମୁଁ ବସିଥିଲି, ମୋତେ ଦୁଇଟା କାଶ ହେଲା। ସେ କାଶ ପରେ ମୋର ଏମିତି ଅବସ୍ଥା ହେଲା ଯେ ଯେଉଁଟାକି ମୋ ନିଶ୍ୱାସ ଜମା ବି ମୁଁ ନେଇପାରିଲି ନାହିଁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ହେଲା, ଯେଉଁଠିକି ମୁଁ ସେଇଠି ପୁରା ଶୋଇପଡ଼ିଲି। ମାନେ ଏତେ ଜୋର ମୋତେ କଷ୍ଟ ହେଲା, ଆଉ ଛାତି ବି ବହୁତ ଜୋର ପେନ୍ ହେଲା। ଆଉ ଏତେ କଷ୍ଟରେ ମୁଁ କିସ କଲି ନା, ମୋତେ ଅଙ୍କିତା ଆଣିକି ମୋତେ ହେଉଛି ଗ୍ୟାସ୍ଟା ମୋତେ ଦେଲା, କହିଲା ମାମା। ଆଉ ଇନୋରଲ୍ ନେଲା ପରେ ବି ମୋର କୌଣସି କାମ ଦେଲା ନାହିଁ। ଆଉ ଏଇଟା ମୋର ହେଉଛି ଏ ବର୍ଷର ଫାଷ୍ଟ ମୋର ହେଉଛି ମାନେ ଆଜମା ବାହାରିବାର, ମାନେ ଏତେ ଜୋର ଯେଉଁଟାକି ମୁଁ ଏତେ ସିରିୟସ୍ ହେଇଗଲି, ଯେଉଁଥିପାଇଁ ମୁଁ ଏଠି ଗ୍ୟାସ୍ ନେଉଛି। ଆଉ ଏବେ ସିଜିନ୍ ଚେଞ୍ଜ ହେଉଛି, ନିହାତି ଯେଉଁମାନଙ୍କର ଆଜମା ଅଛି, ଏବେ ସିଜିନ୍ ଚେଞ୍ଜ ହେଉଛି, ନିହାତି ଆପଣମାନେ ଜଗି ରଖିକି ଚଳନ୍ତୁ। ଆଉ ମୁଁ ତ ସବୁବେଳେ ଚାହେଁ ଜଗି ରଖିକି ଚଳିବା ପାଇଁ। ଆଉ ଘରେ ଯେତେବେଳେ ଗୃହିଣୀ ଗୋଟେ, ମୁଁ କ'ଣ ଜଗି ରଖିକି ଚଳିବି? ସବୁକିଛି ମୋତେ କରତେ ପଡ଼ିବ, ସବୁକିଛି ମୁଁ ଏକୁଟିଆ ସବୁକିଛି କରିତେ ପଡ଼ିବ, ସବୁକିଛି କରୁଛି। ଜଗି ରଖିକି ଜମା ବି ମୁଁ ଚଳିପାରୁନାହିଁ। କିନ୍ତୁ ସମସ୍ତେ, ଆମ ଘରର ସମସ୍ତେ କୁହନ୍ତି ଜଗି ରଖିକି ଚଳ, ବେଶୀ ପାଣି ହଅନା, ସମସ୍ତେ କୁହନ୍ତି। କିନ୍ତୁ କେତେ ଜଣ ଅଛନ୍ତି କହିଲେ ଦେଖିଆ, ଯେଉଁ କାମଟା ମୁଁ କରୁଥିବି ସେ କାମଟାକୁ ମୋ ହାତରୁ ଛଡ଼େଇ ନେଇକି ସେ ନିଜେ କରିଦେବାର? କୁହନ୍ତି ସମସ୍ତେ, କରିବା ଆଉ କହିବା ଭିତରେ ବହୁତ କିଛି ଫରକ ଥାଏ। ତ ସେଥିପାଇଁ ତ କହିବେ ତ ସମସ୍ତେ, କିନ୍ତୁ କାହାକୁ ଗୋଟେ ସାହାଯ୍ୟ କରିବା ସେଗୁଡ଼ା କାହା ପାଖରେ ସେମିତି ନାହିଁ। ସେଥିପାଇଁ ତ ସମସ୍ତେ ଯିଏ ଯାହା କହିଲେ ବି ମୋର ଯେଉଁ କାମଟା ପଡ଼ିଥିବ କି କରିଦେବେ କି? ଜମା ବି କରି ମୋତେ ହିଁ କରିତେ ପଡ଼ିବ। ତ ସେଥିପାଇଁ ଆଜି ମୋର ଏଇ ଅବସ୍ଥା। ଆଉ ସକାଳୁ ଉଠିକି ପିଲାମାନଙ୍କୁ ସ୍କୁଲ, ମୁଁ ଆପଣ ବିଶ୍ୱାସ, 4:30 ହେଲେ ମୁଁ ଉଠିତେ ପଡ଼ୁଛି ମୋତେ। ଆଉ ଏବେ ସିଜିନ୍ ଚେଞ୍ଜ ହେଉଛି, ବର୍ଷା ହେଉଛି, ଆଉ ସେ ସବୁ ନା ସିଜିନ୍ ଚେଞ୍ଜ ହେଲା ମାତ୍ରକେ ତ ଆଜମା ପେସେଣ୍ଟମାନଙ୍କ ଆଜମା ହିଁ ବାହାରିବ। ତ ମୁଁ ଏଇ ଭିଡ଼ିଓଟା ମାନେ ମନା କରୁଥିଲି ଅଙ୍କିତକୁ କରିବା ପାଇଁ, ଆଉ କିନ୍ତୁ ସେ ଜୋର ଜବରଦସ୍ତି ଭିଡ଼ିଓଟି କରିଦେଇଛି।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କାଲି ତ ଆପଣମାନେ ଭିଡ଼ିଓ ଦେଖିଥିବେ ମୋ ଦେହ କେତେ ଅସୁସ୍ଥ। ହଠାତ୍ କିନା କିସ ହେଲା ଯେ ଏତେ ଦୂର ମୋ ଦେହ ଖରାପ ହେଇଗଲା। ଠିକ୍ 3ଟା ଟାଇମ୍ରେ ଆଉ ନିଶ୍ୱାସ ମୋର ଚାଲିଲାନି। ଏତେ ଦେହ ଜୋର, ମାନେ ଭଲ ଥିଲା, ହଠାତ୍ କିନା ମୋ ଦେହ ବହୁତ ଖରାପ ହେଇଗଲା। ଆଉ ଯେତେବେଳେ ନିଶ୍ୱାସ ଚାଲିଲାନି ତ ମୁଁ କିସ କରିବି? ଯେତେ ଇନୋରଲ୍ ନେଲି, କାମ ଦେଲାନି। ମାନେ ଏତେ ଜୋର ଆଜମା ମୋତେ ଠେସିଲା, ଖାଲି ନିଶ୍ୱାସ ଉପରକୁ ଆସିଲା ଆଉ ନିଶ୍ୱାସଟା ମୁଁ ନେଇପାରିଲିନି। ମାନେ ଏତେ ଜୋର କଷ୍ଟ ମୋତେ ହେଲା, ଖାଲି ତ କେମିତି କେମିତି ଲାଗିଲା, ଛାତି ପେନ୍ ଜୋରସୋର ହେଲା। ଆଉ ମୁଁ କହିଲି ମୋତେ ହାର୍ଟଚୋକ୍ ହେଇଯିବ ନା କ'ଣ। ଆଉ ହେଉଛି ମୋର ଡାହାଣ ପଟ ହିଁ ଛାତିଟା ଖାଲି ମୋ ଜୋରସୋର ପେନ୍ ହେଲା। ନିଶ୍ୱାସ ନେଲା ବେଳକୁ କଷ୍ଟ ହେଉଛି, ନିଶ୍ୱାସ ଛାଡ଼ିଲା ବେଳକୁ ବି କଷ୍ଟ ହେଉଛି। ଏତେ ଜୋର କଷ୍ଟ ମୋତେ କାଲି ମାନେ ହେଇଛି। ତ ଦେଖି ତାପରେ ମୁଁ କିସ କଲି ନା, ଯେଉଁ ମୋର ଗ୍ୟାସ୍ଟା ମୁଁ ନିଏ, ଯେଉଁଟାକି ମୋର କଫ ମେଲ୍ଟ କରିବା ପାଇଁ, ଆଉ ଯେଉଁଟାକି ଥଣ୍ଡା ଫଣ୍ଡା ହେଇଗଲେ ଛୋଟ ପିଲାଙ୍କୁ, ବଡ଼ ଲୋକମାନେ ବି ନିଅନ୍ତି। ଲାଷ୍ଟରେ ମୁଁ ସେଇଟା ନେଲି। ନେଲା ବେଳକୁ ମୁଁ ମେଡ଼ିସିନଟା ଖୋଲିଲା ବେଳକୁ ତା ଦେଖିଲା ଗୋଟେ ଅଛି 27/5 ପର୍ଯ୍ୟନ୍ତ ଅଛି ଏକ୍ସପାୟାର ଡେଟ୍, ଆଉ ଗୋଟେ ମୋର ଅଛି 26/5 ପର୍ଯ୍ୟନ୍ତ ଅଛି, ମାନେ 6 ପର୍ଯ୍ୟନ୍ତ, ମାନେ ଜୁନ୍ ମାସ ହିଁ ସରିଯାଇଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଟାରୁ ଗୋଟେ ସେଟାରୁ ଗୋଟେ ମୁଁ ନେଲି। ଏକ୍ସପାୟାର ଡେଟ୍ ପଳେଇଛି ବି ମୁଁ ତଥାପି ନେଲି। ମାନେ ଗୋଟେ ମାନେ ମାସେ ବି ମାସେ କନ୍ତରୁ ହେବ ଆଉ ଯାଇଛି। ତ ଏଇଟା ତ ଜୁଲାଇ ଚାଲିଛି, ଜୁନ୍ ମାସ। ମାନେ ପଛକେ ହଉ, ମୁଁ ବଞ୍ଚିବା ନିହାତି, ମାନେ ମୁଁ ବଞ୍ଚିବା ପାଇଁ ବହୁତ ମାନେ ଏତେ ଯେ କଷ୍ଟ। ଆଉ ମୁଁ ଆଉ ଯାଇକି ଆଣିଲା ବେଳକୁ, ମେଡ଼ିସିନ ଆଣିକି ମୁଁ ନେଲା ବେଳକୁ ନା ମୁଁ ବୋଧେ ଚାଲି ଟିକଟ କାଟି ଦେଇଥାନ୍ତି। ମାନେ ଏମିତି ଜୋର ମୋତେ କଷ୍ଟ। ମୁଁ ପଛେ ଏକ୍ସପାୟାର ଡେଟ୍ ପଳେଇଥାଉ ମାନେ ମେଡ଼ିସିନଟା, ମୁଁ କିନ୍ତୁ ମୋତେ ସେଇଟାକୁ ହେଉଛି ମିଶେଇକି ମୋତେ ସେ ମେସିନ୍ରେ ସେ ଗ୍ୟାସ୍ଟା ଦେଇଦିଅ। ମୁଁ ସେ ଗ୍ୟାସ୍ଟା ମୁଁ ନେଲେ ଯାଇକି ମୋତେ ଭଲ ଲାଗେ। ସତ କହିବାକୁ ଗଲେ ଫ୍ରେଣ୍ଡ, ମାନେ ଭଗବାନଙ୍କ ଯାହା ମୋର କିଛି ବି ତ ହେଲାନି। ସେ ଗ୍ୟାସ୍ଟା ମୋର ଏକ୍ସପାୟାର ଡେଟ୍ ପଳେଇଛି, ଗୋଟେ ଯାଇଛି, ଗୋଟେ ଯାଇନି। ଗୋଟେ 27 ପର୍ଯ୍ୟନ୍ତ ଅଛି, ଗୋଟେ ମୋର 6/26ରେ ମୋର ସରିଯାଇଛି। ତଥାପି ଦୁଇଟା ମୋତେ ମୁଁ ନେଲି, ମିକ୍ସ କରି ନେଲା ପରେ ଟିକେ 10-15 ମିନିଟ୍ ପରେ ମୋତେ ରିଲାକ୍ସ ଲାଗିଲା। ମୁଁ ମାନେ ନିଜେ ନିଜ ହୋସ୍ରେ ଆସିଲି, ନହେଲେ ମୁଁ ହୋସ୍ରେ ରହିପାରୁନଥିଲି। ମୋତେ ମାନେ ଏତେ ଜୋର ଲାଗୁଥିଲା, ମୁଁ କହିଲି ମୁଁ ଚାଲିଯିବି, ମାନେ ଏମିତି ମୋତେ କଷ୍ଟ ଯେ ଲାଗୁଥିଲା। ଆଉ ଯାହା ହଉ, ମୋତେ ଆଜି ଟିକେ ମୋତେ ବହୁତ ଭଲ ଲାଗୁଛି। ଆଉ ଭଲ ଲାଗିନି କ'ଣ ହେବ, ଇଏ ଯେଉଁ ବର୍ଷାଟା ନ ହୁଅନ୍ତା କି, ଏ ବର୍ଷା ପାଗକୁ ବେଶୀ ମୋର ଦେହଟା ଖରାପ ହେଇଯାଉଛି। ବର୍ଷା ପାଗରେ ମାନେ ଆଜମା ପେସେଣ୍ଟ ଯେଉଁମାନେ, ତାଙ୍କ ତ ବେଶୀ ଦେହ ଖରାପ ହେବ। ଏଇ ବର୍ଷା ଆଉ ଶୀତରେ ବେଶୀ ଦେହ ଖରାପ ହେବ। ତ ସେଥିପାଇଁ ତ ଆପଣମାନେ, ମୁଁ ଏସିରେ ପ୍ରାୟ ଟାଇମ୍ରେ ମୁଁ ଏସି ଫେସି ଚଲାଉନାହିଁ, ଫ୍ୟାନ୍ ବି ଚଲାଉନାହିଁ ଏତେ ଗରମରେ ବି। ଆଉ ଏବେ ତ ଥଣ୍ଡା, ମାନେ ବର୍ଷାଟା ସବୁଦିନ ଲାଗି ରହୁଛି, ଥଣ୍ଡା ବି ଲାଗୁଛି। ଆଉ ବର୍ଷା ଦିନ ବି ବହୁତ ମାନେ ଆଉ ମୁଁ ବି କ'ଣ ବି ରହିବି, ମାନେ ଟ୍ରିଟମେଣ୍ଟ ହେଇକି। ମୋ ବାପା କହିବେ, ତୁ ଟ୍ରିଟମେଣ୍ଟ ହେଇକି ରହ, ତୁ ଇଏ କର, କେଉଁଟା ନ କରିବି। ଆମେ ଗୃହିଣୀ, ଘରର ଗୃହିଣୀ, ଆମେ ହେଉଛି ପିଲାମାନଙ୍କର କାମ କରିବୁନି ନା ଘରର କାମ କରିବୁନି ନା କାହାର କାମ କରିବୁ? ସବୁକିଛି ତୋରି ଦାୟିତ୍ୱ। ଯାହାପରେ ଯେଉଁ ଦାୟିତ୍ୱ, ଗୋଟେ ସ୍ତ୍ରୀ ଲୋକଟେ କେବେ ବି ଟ୍ରିଟମେଣ୍ଟ ହେଇକି ରହିପାରିବ ନାହିଁ। ଯେଉଁ ବେମାରଟା ହେଉ, ତା ସହିତ ଆଉ ଜଣେ କିଏ ଥିବ ଯଦି, ସିଏ ତାର କରିନେବ, ଆଉ ହେଉଛି ତୁ ମାନେ ଟ୍ରିଟମେଣ୍ଟ ହେଇକି ରହିବୁ। କିନ୍ତୁ ଏକୁଟିଆ ଘରରେ ଯିଏ, ସିଏ ଟ୍ରିଟମେଣ୍ଟ କେମିତି ହେବ? ସବୁ କାମ ତ ତାକୁ ହିଁ କରତେ ପଡ଼ିବ। ତ ଟ୍ରିଟମେଣ୍ଟ ଫିଟମେଣ୍ଟ ମଲା ବେଳକୁ ଯାଇ ଶାନ୍ତି। ତ ଚାଲନ୍ତୁ ମୁଁ ତ ବର୍ତ୍ତମାନ ପାଇଁ ଗାଧେଇ, ସେଇଠାରୁ ମୁଁ ଆଜି ମୁଣ୍ଡ ଧୋଇ ଦେଇଛି। ଆଉ ମାନେ ଏତେ ଅଶାନ୍ତିଆ ଲାଗିଲା, ଏତେ ଅଶାନ୍ତି ଲାଗିଲା, ଏତେ ଅଶାନ୍ତି ଲାଗିଲା। ମୁଁ ଚାଲ, ଆଉ ମୁଁ ଆଜି ମୁଣ୍ଡ ଟିକେ ମୁଁ ଧୋଇଦିଏ। ବଲ୍ ଫଲ୍ ଭାଇ ଚଲେଇଛନ୍ତି ଏଠି ସବୁ ରଖିକି। ଆଉ ମୁଁ କହିଲି ଚାଲ, ଆଜି ମୁଣ୍ଡଟା ମୁଁ ଧୋଇଦିଏ। ଧୋଇଦେଲା ପରେ ତାପରେ ଯାଇକି ଯେଉଁ ମୋତେ ଯାହା ହେଉଛି ହଉ ପଛକେ। ଆଉ ଆପଣମାନେ ଦେଖନ୍ତୁ କେତେ ଲୁଗା ଖାଲି ଏଠି ଶୁଖୁଛି। କାଲି ମୁଁ ଲୁଗା ଶୁଖେଇ ସାରିଛି। ବର୍ଷା ମାନେ ବର୍ଷାଟା ଲାଗି ରହୁଛି, ବର୍ଷା କଥା କହିହେବନି, ମାନେ ନିଜ ଉପରେ ବିରକ୍ତି ଲାଗିଲାଣି। କିନ୍ତୁ ବର୍ଷାଟା ନିହାତି ହେବା ଦରକାର। ଚାଷ କାମ ମାନେ ଚାଲିଛି, ମାନେ ବର୍ଷାଟା ନିହାତି ହେବା ଦରକାର। ଆମେ ସିନା ବର୍ଷା ବର୍ଷା ହେଉଛି କି ନା ହେଉଛି କି ନା ଆମେ କହୁଛୁ କି ଯେଉଁମାନେ ଚାଷୀ ସେମାନଙ୍କ ପାଇଁ ତ ବର୍ଷା ଦରକାର ନା। ବର୍ଷା ନହେଲେ ସେମାନେ ଧାନ ଚାଷଟା କରିବେ କେମିତି? ତ ବର୍ଷା ହେବା ନିହାତି ଦରକାର। କିନ୍ତୁ ଆମକୁ ସିନା ଟେନସନ୍ ବିରକ୍ତି ଲାଗୁଛି, ଆଉ ଚପର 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 ହେଉଛି, କିସ କରିବୁ, ସବୁଟା ଆଡ଼ଜଷ୍ଟ କରତେ ପଡ଼ିବ। କିନ୍ତୁ ଗୋଟିଏ ଆଡ଼ଜଷ୍ଟ କରିହେଉନି, ସେ ହେଉଛି ଲୁଗା ଶୁଖା। ଲୁଗା କେଉଁଠି ଶୁଖେଇବ? ଆମର ତ କେଉଁଠି ସୁବିଧା ନାହିଁ ଘର ଭିତରେ ଲୁଗା ଶୁଖେଇବା ପାଇଁ। ମୁଁ ସବୁ ଏମିତି କରି ଶୁଖେଇ ଦେଉଛି। ଶୁଖେଇ ଦେଇକି ଯାହା ଟିକେ ଟିକେ ଶୁଖି ଯାଉଛି, ତାକୁ ସକାଳେ କ'ଣ କରେ ନା ରାତିରେ କ'ଣ କରୁଛି, ଶୋଇଲା ବେଳେ ଫ୍ୟାନ୍ ପାଖରେ ନେଇ ପକେଇ ଦେଉଛି। ଏଇଭଳିଆ କରୁଛି। ଆଉ ସବୁ ଗଦଡ଼ା ମଦଡ଼ା ହେଇକି ସବୁ ତ ଓଦା, ଆଉ କ'ଣ ଗଦଡ଼ା ମଦଡ଼ା ହେଇକି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ସବୁ ମାନେ ପଡ଼ିଛି। ଆମର ସିଡ଼ି ପାହାଚଟା ସିଡ଼ି ପାହାଚ ଅବସ୍ଥାରେ ନାହିଁ, ସିଏ ପୁରା ଆମର ଆଲନା ପାଲଟି ହେଇଛି, ଲୁଗା ଶୁଖେଇବା ଜାଗା ଆଉ ଆଲନା ପାଲଟି ହେଇଛି। ତ ଚାଲିଲା ପରେ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆପି ଆଜି ସ୍କୁଲ ଯାଇନି, ଆଜି ଆପି ସ୍କୁଲ ଯାଇନି, ଆଜି ଘରେ ଅଛି। ତାର ତବିୟତ ଠିକ୍ ନାହିଁ, ନାଇଁ କି? ଆଉ ତାର ବହୁତ ମାନେ ତବିୟତ ଖରାପ ଅଛି, ଆଜି ବାନ୍ତି ହେଉଛି, ଆଉ ପାଠ ବି ଟିକେ ଦେଇ ଦେଇଛ ନା କ'ଣ, ଥକେଇକି ରହିଯାଇଛି ନା। ହଁ, ଥକେଇକି ରହିନି। ହଁ, ସେ ଡରି ଯାଇଛି। ପହରଦିନ ସେ ଯାଇଥିଲା ପାଣି ଆନତେ ଆମର ସେ ରାତିରେ ଅଙ୍କିତ ଇଏ ଯାଇଥିଲେ, କରେଣ୍ଟ ପଳେଇଥିଲା। ଆମେ ସେଇଠି ଗୋଟେ ବୁରା କ'ଣ ହେଇଛି ନା, ସେ ରଡ଼ରେ ବୁରା ଗୋଟେ ଦେଇକି ଟଙ୍ଗା ହେଇଛି, କାହିଁକିନା ରଡ଼ଟା କାହା ମୁହଁ ଫୁହଁରେ ବାଜିଯିବ ତ। ସେ ପାଣି ପାଖରେ ଗୋଟେ ରଡ଼ ଅଛି, ସେଠି ଗୋଟେ ବୁରା ଓଳେଇ ଦିଆଯାଇଛି ବାନ୍ଧିକି। ଇଏ ଦେଖିକି ଡରିଯାଇଛି ସେ ବୁରାଟାକୁ, ଡରି ଯାଇକି ଆସିକି କହୁଥିଲା, ମାମା ସେଠି ନା ଆମ ଜେଜେଙ୍କୁ ଦେଖିଲି। ଜେଜେ ଦେଖିଲୁ? ଆରେ ମୁଁ ଜେଜେଙ୍କୁ ଦେଖିଲି। କେଉଁଠି? ମୁଁ ସେ ପାଣି ପାଖରେ ଜେଜେ ଠିଆ ହେଇଥିଲେ। ସେ ମୋତେ ଆସିକି କହିଲା, ମୁଁ ବିଶ୍ୱାସ କଲିନି। ଏଇଟା ସେମିତି କହୁଛି। ଆଉ ସେ ପ୍ରାୟ ଟାଇମ୍ ଜେଜେ ଜେଜେ ହୁଏ। କହିବା ଜେଜେ, କହିବା ଜେଜେ। ବାପା ଚାଲିଗଲେଣି 5 ମାସ ହେବ। ସେ 5 ମାସ ଭିତରେ ହଜାର ମାନେ 5000 ଥର କହିଲାଣି, ଜେଜେ ଯାଇଛନ୍ତି ହାଟକୁ, ଜେଜେ ଯାଇଛନ୍ତି ମାର୍କେଟକୁ, ଜେଜେ ଯାଇଛନ୍ତି ବୁଲତେ। ପ୍ରାୟ ଏମିତି କୁହେ। ମୁଁ ସେଦିନ ଭାବିନି ବୋଧେ ସେଇଆ ବୋଧେ ହେଉଛି ମଜାରେ। ଆସ୍ତେ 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 ଦେହର ଗରମ ମାନେ ଜ୍ୱର କିଛି ନାହିଁ, ଖାଲି ରାତିରେ ଆଖି ଗୁଡ଼ା ତାର ଅଲଗା ଅଲଗା ଦେଖାଯାଉଛି। ଦୃଷ୍ଟି ନଜର ହେଇଥିବ ଯେଉଁଟା, ତା ଆଖି ଗୁଡ଼ା ସବୁ ଅଲଗା ପ୍ରକାର, ଆଉ ଆଖି ଗୁଡ଼ା କେମିତି କେମିତି ଲାଗୁଛି, ଆଉ ଦେହ ପୁରା ତାର ଗରମ, ଥଣ୍ଡା ନାହିଁ, କିଛି ନାହିଁ। ଏବେ ତ ତାକୁ ଥଣ୍ଡା ଜ୍ୱର ହେଇଥିଲା, କିଛି ନାହିଁ। ସେ ଡରି ଯାଇଛି, ଡରି ଯାଇଛି ତ ସେଇଥିପାଇଁ ତାର ହେଉଛି ଏମିତି ହେଇଛି। ଆଉ ତାକୁ ଟିକେ ଫୁଙ୍କି ଦିଆଯିବ। ଡରି ଯାଇଛି, ସେ ନିଜେ ବି କହୁଥିଲା ନା, ମୁଁ ବିଶ୍ୱାସ କଲିନି। କିନ୍ତୁ କାଲି ଯେତେବେଳେ ତାକୁ କହିଲା ମୋତେ ଭଲ ଲାଗୁନି, ମୁଁ ଏଇଟା କିଛି ଖାଇବିନି, ମୋତେ ଏମିତି ସେମିତି ଭଲ ଲାଗୁନି, ଏମିତି କହିଲା। ସେଇଠୁ ମୁଁ ରାତିରେ ଭାବୁଥିଲି, ମୁଁ କେନେ ଖାଇବୁନି, କ'ଣ ହେଉଛି? ସ୍କୁଲର ଟିଫିନ୍ ଖାଇନି ପଳେଇ ଆସିଛି। ଦେଖିଲା ବେଳକୁ ମୋତେ ମୁଁ କହିଲି, ମାମା ମୁଁ ନା ସେମିତି ଯେଉଁ ଡରି ଯାଇଥିଲି ସେଠି ଜେଜେ ଆସିଥିଲେ, ଖାଲି ତ ସେଇ କଥା କହୁଛି, ଜେଜେ ଆସିଥିଲେ ସେଦିନ ଠିଆ ହେଇଥିଲେ, ଜେଜେ ଆସିଥିଲେ ସେଦିନ ଠିଆ ହେଇଥିଲେ, କୁଆଡ଼େ ଗଲେ? ସେଇ କଥାକୁ ସେଇ କଥା କହୁଛି। ମୁଁ ଲାଗୁଛି ମୋତେ ସେ ତାକୁ ଦୃଷ୍ଟି ଟିକେ ହେଇଯାଇଛି, ଡରି ଯାଇଛି ସିଏ। ଆଉ ଯାଉ, ତା ଫୁଙ୍କି ଫୁଙ୍କା ଦେବା। ଆଉ ମୁଁ ତ ସେ ନଜର ଫଜରକୁ ବିଶ୍ୱାସ କରେନି, ସତ କହିବାକୁ ଗଲେ। ମୁଁ ନଜର ଦୃଷ୍ଟି ସେ ଡେଉଁରିଆ ମେଉରିଆ ମୁଁ କିଛି ବି ମୋ ବିଷୟରେ ଆଜି ଯାଏ ମୋ ଛୁଆଟି ପାଖରୁ ଆଜି ମୁଁ କେବେ ଡେଉଁରିଆ ନା କୌଣସି ମୂର୍ତ୍ତି କିଛି ପିନ୍ଧେନି। କିନ୍ତୁ ତଥାପି ଏଇଟା ମାନିବାର ଅଛି। ଆଉ କୁହନ୍ତି ନା, ଯେମିତି ଅନ୍ଧାର ଅଛି ଦିନ ବି ଅଛି, ଆଲୋ ଅଛି, ଅନ୍ଧାର ଥିଲେ ଆଲୋ ଅଛି, ସେମିତି ମିଛ ଥିଲେ ସତ ଅଛି, ସେମିତି। ଆଉ ହେଉଛି ଦେହ ଅଛି ମାନେ ଖରାପ ତ ନିହାତି ହେବ। ଆଉ ଯଦି ଭଲ ନଜର ବି ଅଛି, ମନ୍ଦ ନଜର ବି ଅଛି। ତ ସେଇଭଳିଆ ମୋତେ ଲାଗୁଛି ଯେ କିଛି ହେଇଛି, ଦେଖାଯିବ। ତାର ଫିଙ୍କି ଦେନି ଆଉ କ'ଣ। ତ ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ଗାଧେଇ ପଳେଇ ଆସିଲି, ମୁଢ଼ି ଆଉ ଏ ଶାଗ କାଟି କାଟିକା ମୋ ଟାଇମ୍ ପଳେଇଲା। ବସେ ବୋଇତାଳୁ ଶାଗ କାଟୁଛି, ଆଉ ବୋଇତାଳୁ ଶାଗ କାଟିବା ବହୁତ ବିରକ୍ତି ଖାଲି ଲାଗୁଛି। ବୋଇତାଳୁ ଏତେ, ଆଉ ବୋଇତାଳୁ ଗଛ ଗୁଡ଼ା ସେଗୁଡ଼ା ଏତେ ସୁନ୍ଦର ହେଇଛି ଆମର ବୋଇତାଳୁ ଶାଗ ଗୁଡ଼ା, ଖାଲି ଏଡ଼ିକି ଏଡ଼ିକି ଡଙ୍କ କାଢ଼ିକି ଖାଲି ବଞ୍ଚଉଛି। ତାକୁ ମୂଷା ଆସିବ, କଟ୍ କରି କାଟି ଦେଉଛି। ଏତେ ମୂଷା କାଟି ଦେଉଛି, ମାନେ ଏଡ଼େ ଏଡ଼େ ଡଙ୍କ ଗୁଡ଼ା, ଏତେ ବଡ଼ ବଡ଼ ଡଙ୍କ ଗୁଡ଼ା ମୂଷା କାଟି ଚାରି ପାଞ୍ଚଟା ପକେଇ ଦେଇଛି। କାଟିବ, ଖାଇବ, ନେଇକି ଯିବ। ତ ମୁଁ ସେଇଠୁ କିଛି କଲା, ମୁଁ ନା ଆଜି ଦୁଇ ତିନିଟା ଡଙ୍କ କାଟି ଆଣି ଆଜି ଗୋଟେ ଜହ୍ନି ଆଉ ତାକୁ ବୋଇତାଳୁ ଶାଗ ସବୁ ରକମ କାଟିକି ରଖି ତାକୁ ଗୋଟେ ବୋଇତାଳୁ ରାଇତା, ବୋଇତାଳୁ ଶାଗ ରାଇତା ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁ ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ତା ବି ଆପଣମାନେ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରଥ ଯାଇକି ବାହୁଡ଼ା ଆସି ପହଞ୍ଚିଗଲା, ମୁଁ ଟିକେ ବାରିପଦା ରଥ ଯାଇପାରିଲି ନାହିଁ। ଆଉ କାହିଁକି ନା ଏ ବର୍ଷା ତ ସବୁଦିନ ହେଉଛି, ଯିବୁ କେମିତି? ରଥ ପାଖରୁ ବର୍ଷା ହେଉଛି, ତ ଯାଇ ହେଉନାହିଁ। ଦେଖିବା କେଉଁଦିନ ଯିବା। ଅଙ୍କିତର ସ୍କୁଲ ଛୁଟି ଅଛି, ଶୁକ୍ରବାର ଶନିବାର 2 ଦିନ ଭିତରେ କେଉଁଦିନ ଯିବା, ଯାଇକି ସବୁ ଦେଖିକି ଟିକେ ଆସିବା। ଆଉ ହେଉଛି ମୋତେ ଗୋଟେ ଦିଦି ଫୋନ୍ ନା ଫୋନ୍ରେ କମେଣ୍ଟ କରିଥିଲେ, ଦିଦି ତମେ ମୟୂରଭଞ୍ଜର କେଉଁ ଜାଗାରେ ରୁହ? ମୋତେ ଆଗରୁ ବି ଥରେ ବି କହିଥିଲେ, ମୋତେ ପଚାରିଥିଲେ ସେଇ ଦିଦି, ଆଉ ତମେ ଯେବେ ଆସିବ ବାରିପଦା ଆସିବ, ଟିକେ ମୋ ସହିତ ଦେଖା କରିବେ, ହେଉଛି ମୋତେ ଟିକେ କହିବେ ଭିଡ଼ିଓ ମାଧ୍ୟମରେ କେଉଁଦିନ ଆସୁଛନ୍ତି, ଆଉ ମୁଁ ହେଉଛି କେଉଁ ଜାଗାରେ ମୁଁ ଯାଇକି ରଥ ପାଖରେ ଯାଇକି ମୁଁ ଠିଆ ହେଇଥିବି। ମୋତେ ସେ କମେଣ୍ଟ କରିକି କହିଥିଲେ। କିନ୍ତୁ ମୁଁ କେଉଁଦିନ, ମୋତେ ଫାଇନାଲ୍ ନାହିଁ ମୁଁ କେଉଁଦିନ ଯିବି। ତ ମୁଁ ଆଗୁଆ କେମିତି କହିବି? ମୋତେ ଜଣେ ଅପେକ୍ଷା କରିଥିବ, ମୁଁ ଯାଇକି ସେଠି ପହଞ୍ଚି ପାରିବିନି କି ମୁଁ ଦେଖା ବି କରିପାରିବି ନାହିଁ, କି ମୁଁ ସେଠି ଗୋଟେ ବିଶ୍ୱାସଘାତକ ଭଳିଆ କାମ ହେବ, ମୁଁ କଥା ଦେଇଥିବି ଯାଇ ପହଞ୍ଚି ପାରିବିନି। ତ ସେଥିପାଇଁ ମୁଁ ତ ଜାଣିନାହିଁ କେଉଁଦିନ ଯିବି। ଆଉ ହେଉଛି ମୋର ତ ଫୋନ୍ ନମ୍ବର ବି ନାହିଁ, ଆଉ କିସ କରିବି? ଯଦି କେବେ ବି ଆମର ଦେଖା ହେବାର ଥିବ ନା, ଭଗବାନ ନିହାତି ହେଉଛି ଆପଣଙ୍କ ସହିତ ମୋତେ ଦେଖା ନିହାତି କରେଇଦେବ, ଆଉ ଜଗନ୍ନାଥ ନିହାତି ଦେଖା କରେଇଦେବେ। ଆଉ ଯଦି ନଥିବ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ସେଇଠି ଦେଖା ହେବାର ଥିବ, ଯେଉଁ ଶୁକ୍ରବାର ଯଦି ମୁଁ ଯାଏଁ, ଯଦି ଫାଇନାଲ୍ ହୁଏ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ହେଉଛି ଆପଣ ଆଜି ମୋ ସହିତ ଦେଖା କରିବେ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଖାଇଦିଏ, ରୋଷେଇ କିଛି କରିନି, ଖାଲି ଭାତ ବସେଇ ରଖିଛି ନା, ରୋଷେଇ ବି କରିବି। ତ ଚାଲନ୍ତୁ, ଟିକେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଇକି ଭଲ ପାଇବା ଦେବେ ନିହାତି, ଆପଣ ଭଲ ପାଇବାକୁ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଫ୍ରେଣ୍ଡ,